ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଓଡ଼ିଶା ପୋଲିସକୁ ମିଳିଛି ବଡ଼ ସଫଳତା। ଏନକାଉଣ୍ଟରରେ ୫ ଜଣ ମାଓବାଦୀ ମୃତ। ଧୀରେ ଧୀରେ ଓଡ଼ିଶାରେ ମାଓଗଡ଼ ଭୁଶୁଡ଼ିବାରେ ଲାଗିଛି। ପୁଣି ଓଡ଼ିଶା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ନକ୍ସଲ ବିରୋଧୀ ଅପରେସନରେ ମାଲକାନଗିରି ପୋଲିସ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛି। ଚିତ୍ରକୋଣ୍ଡା ପପଲୁର ଅଞ୍ଚଳରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ମହିଳାଙ୍କ ସମେତ ୫ ଜଣ କ୍ୟାଡର ପ୍ରାଣ ହରାଇଛନ୍ତି। ସୂଚନା ମୁତାବକ, ଚିତ୍ରକୋଣ୍ଡାରେ ମାଓ କ୍ୟାମ୍ପ ନେଇ ସୂଚନା ମିଳିବା ପରେ ଓଡ଼ିଶା ପୋଲିସର ଏସ୍ଓଜି ଯବାନଙ୍କ ଏକ ଟିମ୍ ଗତକାଲି ରାତ୍ରିରେ କମ୍ବିଂ ଅପରେସନ ଆରମ୍ଭ କରିଥିଲା। ଆଜିଠାରୁ ହକି ବିଶ୍ୱକପ୍ ପାଇଁ ଅଫଲାଇନରେ ଟିକେଟ ବିକ୍ରି ଆରମ୍ଭ। ବିଶ୍ୱକପ୍ ହକି ପାଇଁ ଆଜିଠାରୁ ଅଫଲାଇନ୍ ଟିକେଟ ବିକ୍ରି ଆରମ୍ଭ ହେବ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସମେତ 18ଟି କେନ୍ଦ୍ରରେ ଓ କଟକରେ 2ଟି କେନ୍ଦ୍ରରେ ଟିକେଟ ବିକ୍ରି ହେବ। କଳିଙ୍ଗ ଷ୍ଟାଡିୟମର 9 ନମ୍ବର ଗେଟ୍ରେ ମହିଳାଙ୍କ ପାଇଁ 2 କାଉଣ୍ଟର ଓ ପୁରୁଷଙ୍କ ପାଇଁ 6ଟି କାଉଣ୍ଟର ଖୋଲାଯାଇଛି। ତେବେ ପୁଲ୍ ଓ କ୍ରସ୍ ଓଭର ମ୍ୟାଚ୍ ପାଇଁ ଇଷ୍ଟ ଷ୍ଟାଣ୍ଡ ଟିକେଟର ଓ ସାଉଥ୍ ଷ୍ଟାଣ୍ଡ ଟିକେଟର ମୂଲ୍ୟ 100 ଟଙ୍କା ରହିଛି। ଏହାସହ ନକଆଉଟ୍, ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ପାଇଁ ଟିକେଟର ମୂଲ୍ୟ 150 ଟଙ୍କା ଓ 200 ଟଙ୍କା ରଖାଯାଇଛି। ଚାଷୀକୁ ଅଟକାଇଲା ପୋଲିସ, ସେପଟେ ଚାଷୀଙ୍କୁ ଭେଟିଲେ ଅର୍ଥମନ୍ତ୍ରୀ। ଆସନ୍ତାକାଲି ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ସମେତ ଅନ୍ୟାନ୍ୟ କେତେକ ସମସ୍ୟାକୁ ନେଇ ରାଜଧାନୀରେ ମହାସମାବେଶ କରିବା ପାଇଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆୟୋଜନ କରାଯାଇଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ଏହାକୁ ଭଣ୍ଡୁର କରିବା ପାଇଁ ପୋଲିସ ଛାଉଣି ହୋଇଥିବାର ପରିଲକ୍ଷିତ ହୋଇଛି। ଏହି ମହାସମାବେଶରେ ଯୋଗଦେବା ପାଇଁ ଆସିଥିବା କିଛି ଚାଷୀଙ୍କୁ ପୋଲିସ ତମାଣ୍ଡୋ ଓ ହଂସପାଳଠାରେ ଅଟକ ରଖିଥିବା ସୂଚନା ହୋଇଛି। ସମ୍ପୃକ୍ତ ସଂଗଠନର ଆବାହକ ଅକ୍ଷୟ କୁମାର କହିଛନ୍ତି ଯେ ପୋଲିସ ଚାଷୀମାନଙ୍କୁ ଯେତେ ଅଟକାଇଲେ ବି ତାଙ୍କର ସମାବେଶ କରିବା ପାଇଁ ଯେଉଁ ଲକ୍ଷ୍ୟ ରହିଛି ତାହା ନିଶ୍ଚିତ ଭାବେ କରାଯିବ। ଏହା ଶାନ୍ତି ଶୃଙ୍ଖଳାର ସହିତ କରାଯିବ। ଭାରତ ଗସ୍ତରେ ଦକ୍ଷିଣ କୋରିଆର ପ୍ରଥମ ମହିଳା, ଦୀପାବଳି ପାଳନ କରିବେ ଅଯୋଧ୍ୟାରେ। ଦକ୍ଷିଣ କୋରିଆର ପ୍ରଥମ ମହିଳା କିମ୍ ଜୋଙ୍ଗ ସୁକ୍ ଗତକାଲି 4 ଦିନିଆ ଭାରତ ଗସ୍ତରେ ଦିଲ୍ଲୀରେ ଆସି ପହଞ୍ଚିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଦୀପାବଳି ଉତ୍ସବ ପାଳନ କରିବା ସହ ଅଯୋଧ୍ୟାରେ ଏକ ସ୍ମାରକୀର ଭୂମି ପୂଜନ କାର୍ଯ୍ୟକ୍ରମରେ ସାମିଲ ହେବେ। ସୁକ୍କୁ କେନ୍ଦ୍ରମନ୍ତ୍ରୀ ହରସିମରତ କୌର ସ୍ୱାଗତ କରିଥିଲେ। ସେ ଆସନ୍ତାକାଲି ୟୁପି ସରକାରଙ୍କ ଦ୍ୱାରା ଆୟୋଜିତ ଦୀପୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଆଜି ସେ ରାଷ୍ଟ୍ରପତି ଭବନରେ ଭାରତର ପ୍ରଥମ ମହିଳାଙ୍କ ସହ ସାକ୍ଷାତ କରିବେ ଏବଂ ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସହ ସୁକ୍ ଆଲୋଚନା କରିବା ନେଇ ସମ୍ଭାବନା ରହିଛି। ଆଜି ସନ୍ଧ୍ୟାରେ ସେ ଲକ୍ଷ୍ନୌ ଅଭିମୁଖେ ଯାତ୍ରା କରିବେ। ସେଠାରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସାକ୍ଷାତ କରିବେ। 5000 ପରିବାରକୁ ଗାଈ ବାଣ୍ଟିବେ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ। ଜୀବିକା ନିର୍ବାହ ନିମନ୍ତେ ଗାଈ ଦୁହିଁବାକୁ ଯୁବ ସମ୍ପ୍ରଦାୟକୁ ଉପଦେଶ ଦେବାର କେତେଟା ଦିନ ପରେ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଘୋଷଣା କରିଛନ୍ତି ଯେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଗୋ ପାଳନ ନିମନ୍ତେ ପ୍ରରୋଚନା ଦେବାକୁ ସେ 5000 ପରିବାରକୁ ଗାଈ ବାଣ୍ଟିବେ। ଦେବ ଆହୁରି ଘୋଷଣା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ସେ ଗାଈ ପାଳିବେ ଏବଂ ତାଙ୍କ ପରିବାର ନିମନ୍ତେ ଆବଶ୍ୟକ ଦୁଗ୍ଧ ସେଥିରୁ ମିଳିବ। ଯେତେ ଖସୁଛି ସେତେ ବଢ଼ୁଛି। ପେଟ୍ରୋଲଠାରୁ ଡିଜେଲ 1 ଟଙ୍କା 8 ପଇସା ଅଧିକ। ତେଲ ଦର ଦିନକୁ ଦିନ ଯେତେ କମୁଛି, ରାଜ୍ୟର ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ ପାର୍ଥକ୍ୟ ସେତେ ଅଧିକ ହେବାରେ ଲାଗିଛି। 16 ଦିନ ମଧ୍ୟରେ ପେଟ୍ରୋଲଠାରୁ ଡିଜେଲ ଦର 1 ଟଙ୍କା 8 ପଇସା ଅଧିକ ହୋଇଯିବା ଏବେ ଚିନ୍ତାର କାରଣ ପାଲଟିଲାଣି। ରାଜ୍ୟରେ ପେଟ୍ରୋଲଠାରୁ ଡିଜେଲ ଦର ଗତ ମାସ 20 ତାରିଖରୁ ଟପି ସାରିଛି। ଗତ ମାସ 20 ତାରିଖରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପେଟ୍ରୋଲ ଦର 80 ଟଙ୍କା 82 ପଇସା ଥିବାବେଳେ ଡିଜେଲ ଦର 80 ଟଙ୍କା 88 ପଇସା ରହିଥିଲା। ଅର୍ଥାତ୍ ପେଟ୍ରୋଲ ଓ ଡିଜେଲ ଦର ମଧ୍ୟରେ ଅନ୍ତର 6 ପଇସା ରହିଥିଲା। ଏହାପରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇଚାଲିଛି। କିନ୍ତୁ ତେଲ ଦର ଯେତେ କମୁଛି, ପେଟ୍ରୋଲ ଓ ଡିଜେଲ ଦର ମଧ୍ୟରେ ପାର୍ଥକ୍ୟ ସେତେ ଅଧିକ ହେଉଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।